ସଣ୍ଡେରେ ଆମେ ବାହାରି ପଡ଼ିଲୁ ପାଣ୍ଟାଲୁନ୍ସ। ଏବେ ଏଠି ଖ୍ରୀଷ୍ଟମାସ ଆଣ୍ଡ ନ୍ୟୁ ଇୟର୍ ପାଇଁ ଦେଖୁଛନ୍ତି ତ କେତେ ସୁନ୍ଦର ଆର୍ଟ ବନା ହେଇଛି। ଏବେ ଚାଲନ୍ତୁ ଶୁଣିବେ ମୋ ଝିଅ କ'ଣ କହୁଛି।
କ'ଣଟା? ସାନ୍ତା କ୍ୟାପ୍ ପିନ୍ଧିଛି। ହଁ, ସାନ୍ତା ଆଇବ୍ରୋ।
ଶୁଣିଲେ ତ ମୋ ଝିଅ କ'ଣ କହିଲା? ଆମେ ଝିଅ ମୁଁ ପ୍ରଥମେ ପାଣ୍ଟାଲୁନ୍ସ ପଳେଇ ଆସିଥିଲୁ। ତାର କିଛି ସମୟ ପରେ ହଜବେଣ୍ଡ ଆସି ଆମ ସହିତ ଜଏନ୍ କରିଥିଲେ। କାରଣ ଥିଲା ପାର୍କିଂ ସମସ୍ୟା। ଏଇ ଫ୍ରଣ୍ଟରେ ଯେଉଁ ଏରିଆଟି ଦେଖୁଛନ୍ତି, ଏହା ହେଉଛି ପାଣ୍ଟାଲୁନ୍ ଫ୍ରଣ୍ଟ ଏରିଆ, ଯେଉଁଠିକି ପାର୍କିଂ କରାଯାଏ। କିନ୍ତୁ ଏବେ ଏଇ ମେଳା ପଡ଼ିଥିବାରୁ ଆଉ ରୋଡ଼ ଏତେ ଜାମ୍ ବୋଲି ବହୁତ ଦୂରରେ ଆମକୁ ପାର୍କିଂ କରିବାକୁ ପଡ଼ିଥିଲା। ଆମର ଓଡ଼ିଶାରେ ସିଜନ୍ ଷ୍ଟାର୍ଟ ହେଇଗଲେ ଯେମିତି ବାଣିଜ୍ୟ ମେଳା, ମୀନା ବଜାର ପଡ଼େ, ସେଇଭଳି ଏଠି ମଧ୍ୟ ଦିୱାଲି ପରେ ପରେ ଏଇଭଳି ମେଳା ଷ୍ଟାର୍ଟ ହେଇଯାଏ।
ଆଗରୁ ସେମ୍ ପ୍ଲେସ୍ରେ ଗୋଟେ ଗ୍ରାଣ୍ଡ ଏକ୍ଜିବିସନ୍ ସେଲ୍ ଚାଲିଥିଲା, ତାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଛି।
ଆଉ ଦେଖୁଛନ୍ତି ନା କେତେ ସବୁ crockery items, glass vessels, stone masher ଆଉ ଖ୍ରୀଷ୍ଟମାସର ଆସେସରିଜ୍ ଆଉ ଘରକରଣା ଜିନିଷ, A to Z, every to every ଜିନିଷ ସବୁ ଏଠି ମିଳୁଥିଲା। ଆଉ ଯେଉଁ ଲିଚୁ ଲାଇଟ୍ ତ ଦେଖୁଛନ୍ତି, ଏଠି କମ୍ପଲସରି ଲିଚୁ ଲାଇଟ୍ଟା ମିଳିବ, କାରଣ ଏଠି ତ ଜାଣିଛନ୍ତି ଖ୍ରୀଷ୍ଟମାସଟା ତାଙ୍କର ବଡ଼ ପର୍ବ ଆଉ ସେଥିରେ ସେମାନେ ଘରକୁ ପୁରା ଝଲମଲ, ପୁରା ଲାଇଟ୍ରେ ସଜେଇ ଦେଇଥାନ୍ତି। ଆଉ ଛୋଟ କ'ଣ ବଡ଼ କ'ଣ, ସମସ୍ତଙ୍କର ସବୁ ଭେରାଇଟିସ୍ର ଦୋଳି ଥିଲା। ମୋ ଝିଅର ତ ଦୋଳିରେ ବସିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଠିକ୍ ସେଇ ଟାଇମ୍ରେ କରେଣ୍ଟ ପଳେଇ ଯାଇଥିଲା, ମାନେ ଜେନେରେଟର କଟ୍ ହେଇଯାଇଥିଲା। କିନ୍ତୁ ଦେଖୁଛନ୍ତି ନା ସେ କେତେ ଖୁସି ଅଛି ଦୋଳିରେ ବସିକି। ତ ଆସିଲା ବେଳେ ତାର ଗୋଟେ ୟୁନିକର୍ନ ଆମେ କିଣି ଆଣିଥିଲୁ। ଆଉ ରୋଡ଼ ସାଇଡ଼୍ରେ ଏତେ ସୁନ୍ଦର ଫ୍ଲାୱାର୍ସ ଦେଖିକି ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି। ଯେହେତୁ ଗାଡ଼ି ଆମେ ବହୁତ ଦୂରରେ ପାର୍କିଂ କରିଥିଲୁ, ସେଥିପାଇଁ ରୋଡ଼ ସାଇଡ଼୍ରେ ଯେଉଁ ୱାକିଂ ଏରିଆଟା ରହିଥିଲା, ସେଇପଟେ ଆମେ ଚାଲିକି ଆସୁଥିଲୁ। ଆଉ କେବଳ ମଡ଼ଗାଁରେ ନୁହଁ, ପଞ୍ଜିରେ ମଧ୍ୟ। ପ୍ରିଭିୟସ୍ ଇୟର୍ ଆମେ ଯେତେବେଳେ ପଞ୍ଜିରେ ଥିଲୁ, ଏମିତି ହିଁ ମେଳା ସେଠି ବି ହୁଏ। ଆଉ ଘରକୁ ଆସି ଦେଖନ୍ତୁ ମୋ ଝିଅ ତା ୟୁନିକର୍ନ ସାଙ୍ଗରେ କେମିତି ଖେଳୁଛି ଆଉ ତାକୁ କେମିତି ଚଲାଉଛି।